ନିଆରା ଉପାୟରେ ହେଉଥିବା ଗଞ୍ଜେଇ ଚାଲାଣକୁ କାବୁ କଲା ପୋଲିସ। ସୁବର୍ଣ୍ଣପୁର- ବୁର୍ଡା ରାସ୍ତାର ଅର୍ଜୁନପୁର ଠାରେ ପୋଲିସ ଚେକିଂ କରୁଥିବା ସମୟରେ ହାର୍ଭେଷ୍ଟର ବୋଝେଇ ଏକ ଆଇଚର ଟ୍ରକକୁ ଅଟକାଇଥିଲା ପୋଲିସ। ଟ୍ରକରେ ହାର୍ଭେଷ୍ଟର ସହିତ କିଛି ବସ୍ତା ମଧ୍ୟ ଲଦା ହୋଇଥିଲା। ସୋନପୁର ପୋଲିସ ତାହା ଯାଞ୍ଚ କରିବା ସମୟରେ ସେଗୁଡ଼ିକ ଗଞ୍ଜେଇ ବୋଲି ଜାଣିଥିଲା। ତେବେ ତାକୁ ଜବତ କରିବା ସହିତ ଉଭୟ ଟ୍ରାକ୍ଟର, ହାର୍ଭେଷ୍ଟର ଓ ଚାଲାଣରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତ ଦ୍ୱୟ ବୌଦ୍ଧ ଜିଲ୍ଲା ଖଟଖଟିଆ ଗାଁର ରିଲୁ ବିଶି ଓ ମାନସ ଭୋଇ ହୋଇଥିବା ବେଳେ 4 କୁଇଣ୍ଟାଲ 65 କେଜି ଗଞ୍ଜେଇ ଜବତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସେହିପରି ମାର୍ଚ୍ଚ ମାସ ପ୍ରଥମରୁ ଆଜି ଯାଏଁ ସୋନପୁର ଥାନାରେ 8ଟି ଏନ୍ଡିପିଏସ୍ ମାମଲା ରୁଜୁ ହେବା ସହିତ 520 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ 15 ଲକ୍ଷ ଟଙ୍କାର ସାମଗ୍ରୀ ଜବତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆଜ ସକାଳେ ଅରାଉଣ୍ଡ 9 AMରେ ଆମେ ଏକ ଇନଫର୍ମେସନ୍ ପାଇଲୁ କି ଏ ଟ୍ରାକ୍ଟର ହାର୍ଭେଷ୍ଟରରେ ଗଞ୍ଜେଇର ଟ୍ରାନ୍ସପୋର୍ଟ ହେବ। ତ ଅରାଉଣ୍ଡ 9:30 10ରେ ଆମର ଏକ ଟିମ୍ ଲେଡ୍ ବାଇ IIC Loknath ତୁମର जो ଅର୍ଜୁନପୁର ବୁର୍ଡା ରୋଡ଼ରେ ଏକ ଇଣ୍ଟରସେପ୍ଟ କରିଲୁ ଟ୍ରାକ୍ଟରକୁ। और ଟ୍ରାକ୍ଟରରେ ଆମେ ଯଦି ସର୍ଚ୍ଚ କରିଲୁ ତ ସିଆଡ଼େ ଆମେ ଗଞ୍ଜାର ପ୍ୟାକେଜ୍, जो ପ୍ୟାକେଜ୍ ଫର୍ମର ଟ୍ରାନ୍ସପୋର୍ଟିଂର ଅଛି, ସେ ଆମେ ପାଇଲୁ। और ସେ ଟ୍ରାକ୍ଟରରେ ଦୁଇଟା ଜଣେ ବି ଥିଲେ और ଦୁଇଟା ଜଣ जो ଆମର ଖୁଟଖୁଟିଆ ଗାଁ, ଆମର ମନମୁଣ୍ଡା PS ଏରିଆର ଅଛି, ନିବାସୀ ଅଛି। ସେ ତାଙ୍କ ବିଚାର ଥିଲା କି ବାୟା ଆମେ ବରଗଡ଼, ଆମେ ଛତିଶଗଡ଼କୁ ସେ ଗାଞ୍ଜା ଟ୍ରାନ୍ସପୋର୍ଟ କରିବୁ। और କେସ୍ କଲା ପରେ और पूरा मेजरमेंट କଲା ପରେ ଟୋଟାଲ କ୍ୱାଣ୍ଟିଟି ଗାଞ୍ଜା 465 kgs, 4 quintal 65 kilogram ଗଞ୍ଜା ଆମେ ପାଇଲୁ ଟୋଟାଲ। और एक ଗାଞ୍ଜା ସାଙ୍ଗେ ଏକ କୁବୋଟା ହାର୍ଭେଷ୍ଟର और एक ଆଇସର ଟ୍ରାକ୍ଟର। ଟୋଟାଲ କମର୍ସିଆଲ ଭ୍ୟାଲ୍ୟୁ ଗଞ୍ଜାର ଅଛି ଅରାଉଣ୍ଡ 15,60,000 और जो ଟ୍ରାକ୍ଟର ହାର୍ଭେଷ୍ଟର ପାଖାପାଖି ଅରାଉଣ୍ଡ 50 ଲ୍ୟାକ୍ସ ଅଛି ଟୋଟାଲ କମର୍ସିଆଲ ଭ୍ୟାଲ୍ୟୁ। ତ ଏ ମେଜର ସଫଳତା ଅଛି ଆମର ସୋନପୁର ପୋଲିସ ପାଇଁ। ମୁଁ ଧନ୍ୟବାଦ ଜଣାଉଛି ଆମର ଯେଉଁ ଲୋକନାଥ ସାହୁକୁ, ଏ ବହୁତ ଭଲ ଏକ୍ଜିକ୍ୟୁଟ୍ କରିଲେ ଇଣ୍ଟେଲିଜେନ୍ସକୁ। और ମୁଁ ଏ ଆପଣଙ୍କୁ କହିବାକୁ ଚାହୁଁଛି କି ଗତ ଏ ମାର୍ଚ୍ଚ ମାସରେ ଆମେ 7ଟା NDPSର କେସେସ୍ କରିଥିଲେ, 8 NDPS cases ଆମେ କରୁଛୁ। और ପାଖାପାଖି ତାଙ୍କର ଟୋଟାଲ ସିଜର ଭ୍ୟାଲ୍ୟୁ ଅଛି 520 kgs ଗଞ୍ଜାର, 520 kg, 5 quintal 20 kilo ଗାଞ୍ଜା ଆମେ ସିଜ୍ କରୁଛୁ। ତ ଆମେ ବହୁତ ଏଗ୍ରେସିଭ୍ ବି ରହୁଛୁ ଗାଞ୍ଜା ଉପରେ। ଆମେ ଜାଣୁଛୁ କି ଏ ଟ୍ରାନଜିଟ୍ ରୁଟ୍ ଅଛି ସୋନପୁର ଜିଲ୍ଲା, ତ ବହୁତ ବେଶୀ ପ୍ରୋବ୍ଲେମ୍ ଅଛି ଟ୍ରାନଜିଟ୍ରେ ଧରିବାରୁ, ବହୁତ ଇସ୍ୟୁଜ୍ ବି ଅଛି। ବଟ୍ ଆମେ ଇଣ୍ଟ ବି ଲଗାଉଛୁ, ଆମେ ବହୁତ ଏଗ୍ରେସିଭ୍ ପେଟ୍ରୋଲିଂ ବି କରୁଛୁ, ତ ଆମେ ବହୁତ ସକ୍ସେସ୍ ବି ପାଉଛୁ। So once again I would like to congratulate ଆମର IIC for executing this operation in a very well manner.